ଆପଣଙ୍କୁ ଏଇ ବର୍ଷା ପାଗରେ କିଛି ଗରମା ଗରମ ଖାଇବାକୁ ଇଚ୍ଛା ହେଉଛି କି? ଚାଲନ୍ତୁ ନା, ଏଇ ବର୍ଷା ପାଗରେ କିଛି ଗରମା ଗରମ ବନେଇବା ଆଉ ଏଇ ବର୍ଷା ପାଗକୁ ଟିକେ ଆଉ ଟିକେ ମଜାଦାର କରିବା। ଆଉ ଚାଲନ୍ତୁ ଆଜିର ରେସିପି ବନାଇବା। ଆଜିର ରେସିପି ପ୍ରସ୍ତୁତ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ନମସ୍କାର। ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକଦମ ପୁରା ଟେଷ୍ଟି, ଏକଦମ ପୁରା ଭିଟାମିନରେ ଭରପୁରର ରେସିପି। ମୁଁ ଏଠି ଦୁଇଟା କ୍ୟାପ୍ସିକମ୍ ନେଇଯାଇଛି, ଏକଦମ ପୁରା ସତେଜ ଏବଂ ତେଜ ବାଲା କ୍ୟାପ୍ସିକମ୍ ଦୁଇଟା ନେଇଛି। ଆକୁ ଆମେ କ'ଣ କରିବା ନା, ପ୍ରଥମେ ହେଉଛି ତାକୁ ଧୋଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରିବେ। ମୁଁ ଏ କ୍ୟାପ୍ସିକମ୍କୁ ସବୁ ହେଉଛି କାଟି ନେଇଛି ଆଉ ଅଗପଟ ଆଉ ମୁଣ୍ଡି ପଟଟାକୁ ଛାଡ଼ି ଦେଇଛି। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଅଲରେଡ଼ି ମୁଁ ଆଗରୁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି ଆଉ ଗୋଟେ ମାନେ ବନ୍ଧାକୋବିରୁ ଏଠି ମୁଁ ଦେଇଛି, କିଛି କାଟିକି ନେଇଛି। ଏକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ହେଉଛି ପ୍ରଥମେ ଦେଇଦେବା। ଦେଇଦେଇକି ଆମେ ସେଥିରେ ହେଉଛି ଯେଉଁ କ୍ୟାପ୍ସିକମ୍ର ଅଗପଟ ଆଉ ମୂଳପଟ କ୍ୟାପ୍ସିକମ୍ ଯେଉଁ କାଟିକି ବାହାର କରିଦେଇଥିଲେ, ତାକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍କି ମଧ୍ୟ ମୁଁ କାଟିକି ନେଇଛି। ଆଉ ତା ଭିତରେ ନେଇଛି ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ଟେଷ୍ଟି ବହୁତ ବଢ଼ିଆ, ମାନେ ଭଲ ଲାଗିବ ଆଉ ମାନେ ବହୁତ ସୁନ୍ଦର ଲାଗିବ। ଆମେ ଏସବୁ କ'ଣ କରିବା, ବିନା ପାଣିରେ ଆମେ ଆକୁ ଟିକେ ମାନେ ହେଉଛି ଦରଗଡ଼ା କରିକି ବାଟି ଆଣିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ଖଦଡ଼ା ଖଦଡ଼ା ରଖିକି ମୁଁ ବାଟି ଗ୍ରାଇଣ୍ଡିଙ୍ଗ କରୁଛି। ଆମେ ୟାକୁ ବେଶୀ ବି ପ୍ଲେନ୍ କରିବାନି। ଗୋଟେ ପାତ୍ର ନେବା, ସେଥିରେ ଆମେ ଦେଇଦେବା 1.5 ଚାମଚରୁ ଟିକିଏ କମ୍ ହେଉଛି ବେସନ। ବେସନ ଦେଇ ସାରିଲା ପରେ ଆମେ ହେଉଛି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ତାକୁ ହେଉଛି ତା ଭିତରେ ସବୁ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ହେଉଛି ତା ଭିତରେ ହେଉଛି ଆଡ଼୍ କରିନେଇଛି। ଆଉ ଆଡ଼୍ କରିସାରିଲା ପରେ ଆମେ ସବୁଠୁ ଯେଉଁଟା ମାନେ ଟେଷ୍ଟି ବନିବ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ସେଥିରେ ଦେଇଦେବା କିଛି ହେଉଛି ଛେନା। ମୁଁ ଏଠି ଆମ ଘରୋଇ କ୍ଷୀରରେ, ମାନେ ଦେଶୀ ଗାଈ କ୍ଷୀରରେ ମୁଁ ଏଠି ଛେନା ବନେଇଥିଲି। କିଛି ଛେନା ଦେବା, କିଛି ଦେଇଦେବା ଆମେ ଏଠି କିଛି ଦେଇଦେବା ହେଉଛି ଇଏ ଭୃସୁଙ୍ଗ ପତ୍ର। ଆଉ ତା ଭିତରେ ଦେଇଦେବା ହେଉଛି ଆମର ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ତାକୁ ହେଉଛି ଭଲକି ଗୋଳେଇ ନେବା। ଦେଖନ୍ତୁ, ଏଟାକୁ ଆମେ ଭଲକି ତ ହେଉଛି ସବୁ ଗୋଳେଇ ନେଲେ। ଗୋଳେଇ ନେଇକି ଆମେ କ'ଣ କରିବା ନା, ଆକୁ ହେଉଛି ଜମା ବି ବେଶୀ ସମୟ ଏମିତି ଗୋଳେଇକି ରଖିବାନି। ଆମେ ସାଙ୍ଗେ ସାଙ୍ଗେ ପ୍ୟାନ୍ ବସେଇକି ଆମେ ଦେଇଦେବା ଗୋଟେ ଚାମଚ ତେଲ। ଏମିତି ସବୁଆଡ଼େ ଭଲକି ଗୋଟେ ଚାମଚ ଦେଇଦେବା ତେଲ। ଦେଇଦେଇକି ତାକୁ ଏମିତି ଖେଳେଇ ନେବା। ଆଉ ଆମେ କ୍ୟାପ୍ସିକମ୍କୁ ଏମିତି ହୁଲ୍ ମାନେ କରିକି ରଖିଥିଲେ, ତା ଭିତରେ ଆମେ ଦେଇଦେବା। ଏକଦମ ଗୋଟେ ଗୋଟେ ଷ୍ଟଫିଂକି ଆମେ ସବୁ ତା ଭିତରେ ହେଉଛି ଗୋଟେ ଚାମଚ ଲେଖା ଷ୍ଟଫିଂ ଦେଇଦେବା। ଏଠି ଆମେ କ୍ୟାପ୍ସିକମ୍କୁ ବେଶୀ ବି ମୋଟା ଉଷାରିଆ ବାଲା କରିବାନି, କେବଳ ପତଳା ପତଳା କରିକି ଆମେ ହେଉଛି କାଟିବା। କାଟିକି ଆମେ ଷ୍ଟଫିଂକି ଗୋଟେ ଗୋଟେ ଚାମଚରୁ ଯେତିକି ଲେଖା ଧରିବ, ଆମେ ସେଇ ଷ୍ଟଫିଂରୁ ତା ଭିତରେ ଆମେ ହେଉଛି ପ୍ୟାକ୍ କରିଦେବା ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହେଉଛି 1 ମିନିଟ୍ରୁ 2 ମିନିଟ୍ ଘୋଡ଼େଇ ଦେବା। ଆଉ ତାକୁ ମଝିରେ ମଝିରେ ମଧ୍ୟ ଦେଖୁଥିବା, ନହେଲେ ଆମର ତଳୁ ଲାଗିଯାଇପାରେ। କାହିଁକିନା ହେଉଛି ଯେହେତୁ ଆମେ ୟାକୁ ଫ୍ରାଏ କରୁଛେ ହେଉଛି, ସେଥିପାଇଁ ଆମେ ହେଉଛି ତାକୁ ବେଶୀ ବି ହେଉଛି ହାଇ ଫ୍ଲେମ୍ କରିବାନି, ନହେଲେ ତଳୁ ଲାଗିଯିବ। 1ରୁ 1.5 ମିନିଟ୍ ଭିତରେ ଆମେ ତାକୁ ହେଉଛି ଲେଉଟେଇ ନେବା। ଦେଖନ୍ତୁ, ପୁଣି ସବୁ ହେଉଛି ଲେଉଟେଇ ନେଇଛି। ଲେଉଟେଇ ସାରିଲା ପରେ ଆମେ ତାକୁ ପୁଣି ହେଉଛି 1 ମିନିଟ୍ରୁ 2 ମିନିଟ୍ ପୁଣି ଆଉ ଥରେ କଭର୍ କରିକି ଛାଣିବା। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା କଲର୍ ଆସିଗଲାଣି। ଆଉ ଇଏ ନା ଦେହ ପାଇଁ ଯେତିକି ସୁନ୍ଦର ଆଉ ବହୁତ ମାନେ ହେଲ୍ଦି ଇଏ ରେସିପି ଆମର ରହିବ। ଆଉ ଇଏ ମାନେ ଛୋଟ ପିଲା ହେଉ କି ବଡ଼ ଲୋକ, ସମସ୍ତେ ଖାଇବା ପାଇଁ ଆକୁ ଭଲ ପାଇବେ। ଆକୁ ଏମିତି ସନ୍ଧ୍ୟାବେଳେ ସ୍ନାକ୍ସ ରୂପେ ଆପଣ ହେଉଛି ଗରମା ଗରମ ପ୍ରସ୍ତୁତ କରନ୍ତୁ ଆଉ ତାକୁ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍। ଏମିତି ନିଶ୍ଚିତ ଭାବେ ଥରେ ଏଇ ବର୍ଷା ପାଗରେ ପ୍ରସ୍ତୁତ କରନ୍ତୁ ଆଉ ତାର ମଜା ନିଅନ୍ତୁ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। କେମିତି ଲାଗିଲା ମୋ ସହିତ ସେୟାର କରିବେ। ଆଉ ଏମିତି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ନୂଆ ନୂଆ ରେସିପି। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।